ଜଳେଶ୍ୱର ଗସ୍ତରେ ଆସୁଛନ୍ତି ମହାମହିମ ରାଜ୍ୟପାଳ। ଆସନ୍ତା 24 ତାରିଖରେ ବିଶ୍ୱନାଥ ଏକାଡେମୀ ଜମାଳପୁରଠାରେ ଅନୁଷ୍ଠିତ ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପ୍ଲାଟିନମ୍ ଜୁବଲି କମିଟି କର୍ତ୍ତୃପକ୍ଷ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜମାଳପୁରଠାରେ ଥିବା ପୁରାତନ ଶିକ୍ଷାନୁଷ୍ଠାନ ବିଶ୍ୱନାଥ ଏକାଡେମୀ ସରକାରୀ ଉଚ୍ଚ ବିଦ୍ୟାଳୟ 85 ବର୍ଷରେ ପଦାର୍ପଣ କରିଛି। ଏହି ଉପଲକ୍ଷେ ବିଦ୍ୟାଳୟ ପରିସରରେ ପ୍ଲାଟିନମ୍ ଜୁବଲି ଆସନ୍ତା 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ମହାମହିମ ପ୍ରଫେସର ରାଜ୍ୟପାଳ ଗଣେଶୀ ଲାଲ ଆସନ୍ତା 24 ତାରିଖ ସକାଳେ 10 ଘଟିକା ସମୟରେ ଏଠାରେ ଯୋଗଦେଇ ଫିତା କାଟି ଏହାକୁ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପର୍ଯ୍ୟଟନ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏବଂ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେବେ ବୋଲି ପ୍ଲାଟିନମ୍ ଜୁବଲିର କର୍ମକର୍ତ୍ତାମାନେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଉତ୍ସବ କମିଟିର ସଭାପତି ଆଇନଜୀବୀ ନିତ୍ୟଗୋପାଳ ଦାସ, ଅଶୋକ ପରିଡ଼ା, ଖଗେନ୍ଦ୍ରନାଥ ସାହୁ, କୁଞ୍ଜବିହାରୀ ଦାସ, ରାଜୀବ ପରିଡ଼ା, ବିଭୂଭୂଷଣ କାନୁନଗୋ, ପ୍ରବୀର ଦାସ, ମଧୁସୂଦନ ସେନାପତି ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ସାମ୍ବାଦିକ ସମ୍ମିଳନୀ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଗଲା, ତାରି ବିଷୟରେ କ'ଣ କହିବେ?
85 ବର୍ଷ ସ୍କୁଲ ବିଶ୍ୱନାଥ ଏକାଡେମୀ ଜମାଳପୁର ପାଳନ କରିବା ପାଇଁ ଯାଉଛି ତା'ର ପ୍ଲାଟିନମ୍ ଜୁବଲି। ଆସନ୍ତା 24/5/2023 ଠାରୁ 27/5, 4 ଦିନ ବ୍ୟାପୀ ପାଳନ ହେବ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ତାଙ୍କ ସହିତ ଯୋଗଦାନ କରୁଛନ୍ତି ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏବଂ ଫାଉଣ୍ଡର କିଟ୍ ଆଣ୍ଡ କିସ୍ର ଡକ୍ଟର ଅଚ୍ୟୁତ ସାମନ୍ତ। ପରବର୍ତ୍ତୀ ଦିନମାନଙ୍କୁ ମଧ୍ୟ ଅଞ୍ଚଳର ଏମିନେଣ୍ଟ ଗେଷ୍ଟ ମାନେ ମଧ୍ୟ ଯୋଗ ଦେଉଛନ୍ତି ଆମ ସାଙ୍ଗରେ ପ୍ରୋଗ୍ରାମକୁ ସଫଳ କରିବା ପାଇଁ। ଆଜି ସାମ୍ବାଦିକ ସମ୍ମିଳନୀ ତ ଆମର ଫୁଲ୍ କମିଟି ଅଛନ୍ତି। ତେଣୁ ଆମେ ଗଭର୍ଣ୍ଣରଙ୍କ ପ୍ରୋଗ୍ରାମକୁ ସଫଳ ଭାବରେ କରିବା ପାଇଁ ଅଞ୍ଚଳବାସୀ ଆମେ ଚାହିଁ ରହିଛୁ, ତାଙ୍କ ଦର୍ଶନ କେମିତି ପାଇବୁ ଏବଂ ପ୍ରୋଗ୍ରାମ କେମିତି ସଫଳ ହେବ। କାହିଁକିନା ଏଇ ପ୍ରୋଗ୍ରାମରେ 85 ବର୍ଷର ସ୍କୁଲରେ 2500ରୁ 3000 ଓଲ୍ଡ ଷ୍ଟୁଡେଣ୍ଟ ଆସିବେ। ତା ଭିତରେ ଅଛନ୍ତି 80 ବର୍ଷର, 75 ବର୍ଷର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ତେଣୁ ସେମାନେ ମଧ୍ୟ କେମିତି ପ୍ରପରଲି ଆସିକି ଇଏ କରିବେ, ସେ ପାଇଁ କମିଟିର ଦାୟିତ୍ୱ। ଯେଉଁ ଅତିଥିମାନେ ସବୁ ବାହାରୁ ଆସିବେ, ଏ ସ୍କୁଲର ସମ୍ମାନ, ଏ ଅଞ୍ଚଳର ସମ୍ମାନ ପାଇଁ ଆମେ ପାରୁ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ କମିଟି ମେମ୍ବର ଆମେ ସମସ୍ତେ ସହଭାଗ ଆମେ ଯତ୍ନବାନ ହେବୁ ଏବଂ ଆପଣଙ୍କ କୋଅପରେସନ୍ ମଧ୍ୟ ଆମେ ଆଶା କରିବୁ।
ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।